ତ ଜାରି କଲେ ସଂକଳ୍ପ ପତ୍ର ଲୋକସଭାରେ। Starred question 235 to be answered on Monday, March 17, 2025, Phalgun 26, 1946। ଦେଖନ୍ତୁ, ଇଏ ରହିଛି ମାର୍ଚ୍ଚ 17, 2025ରେ ଆନ୍ସର୍ ହେଇଛି Constitution of Eighth Central Pay Commission ବାବଦରେ। ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ପଚାରିଛନ୍ତି କିଏ ନା କଙ୍ଗନା ରଣାବତ ଏବଂ ସାଜଦା ଅହମ୍ମଦ। ତ ପ୍ରଶ୍ନଟି ପଚାରିଛନ୍ତି, whether the Minister of Finance be pleased to state, ଦୟାକରି ଅନୁଗ୍ରହ କରି କହିବେ କି ଫାଇନାନ୍ସ ମିନିଷ୍ଟର ଯିଏକି ନିର୍ମଳା ସୀତାରମଣ, whether the Eighth Central Pay Commission, Eighth CPC, ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ। ତ ସମସ୍ତେ ଜାଣିଛନ୍ତି ଏଥିରେ କେତେ ବୃଦ୍ଧି ହେବାକୁ ଯାଉଛି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଘୋଷଣା ହେଇଥିଲେ ମଧ୍ୟ ତ ସମସ୍ତଙ୍କ ନଜର ରହିଛି କେତେ ଦରମା ବୃଦ୍ଧି ହେବ ସେ ବାବଦରେ। କିନ୍ତୁ ଅଷ୍ଟମ ବେତନ କମିଶନରେ ଗଠନ କିନ୍ତୁ ହେଇନାହିଁ, ସେଥିପାଇଁ କୁହାଯାଇଛି। ତ ଦେଖନ୍ତୁ, whether the Eighth Central Pay Commission has been constituted by the government for revision of salaries and pensioners of central government employees, ଗଠନ ହୋଇଛି କି ବୋଲି ପ୍ରଶ୍ନ ପଚାରିଛନ୍ତି କଙ୍ଗନା ରଣାବତ ଏବଂ ସାଜଦା ଅହମ୍ମଦ। ତ ବିରେ ପଚାରିଛନ୍ତି, if so, the details thereof along with terms of reference and of the commission and time fixed for submission of its report to the government. ଯଦି ଇଏ କାର୍ଯ୍ୟକ୍ରମ ହେଇସାରିଛି, ଅର୍ଥାତ୍ ଏଇଟ୍ CPC ଗଠନ ସରିଛି, ତେବେ ତାର ଡିଟେଲ୍ ଦେବା ପାଇଁ କୁହାଯାଇଛି, ତାର ଟର୍ମ ରେଫରେନ୍ସ ମଧ୍ୟ ଦେବା ପାଇଁ କୁହାଯାଇଛି ଏବଂ କେବେ ସୁଦ୍ଧା ଡିପୋଜିଟ୍ କରିବେ ଗଭର୍ଣ୍ଣମେଣ୍ଟ ପାଖରେ ସେ କଥା ମଧ୍ୟ ପଚରାଯାଇଛି। ସିରେ ରହିଛି, the approximate number of central government employees and pensioners at the seventh CPC level likely to be benefited by the eighth CPC, leading to consumption boost and the economic growth across the country, including Odisha. Odisha କଥା ମଧ୍ୟ ପଚରାଯାଇଛି। ଓଡ଼ିଶା କଥା ପଚରାଯାଇଛି। ଓଡ଼ିଶା ସହିତ approximate number of central government employees ଏବଂ ପେନସନର୍ସ ସେଭେନ୍ଥ CPCରେ କେତେ ଜଣ ଉପକୃତ ହେବେ, କନଜମ୍ପସନ୍ ବୁଷ୍ଟ କେତେ ଏବଂ ଇକୋନୋମିକ୍ ଗ୍ରୋଥ୍ କଣ୍ଟ୍ରି ସହିତ ଓଡ଼ିଶାର ମଗାଯାଇଛି। Whether implementation of the recommendation of 8th CPC is likely to increase the financial burden on government. ଅଷ୍ଟମ ବେତନ କମିଶନକୁ ଲାଗୁ କଲେ ଫାଇନାନ୍ସିଆଲ ବର୍ଡନ ଗଭର୍ଣ୍ଣମେଣ୍ଟକୁ ଲାଗିବ କି? ଯଦି ଲାଗିବ, କେତେ ଲାଗିବ? ଶେଷ ପ୍ରଶ୍ନ ପଚାରିଛନ୍ତି, whether government has conducted any studies or held any consultation with employee unions, pensioner and other stakeholders to assess the impact of 8th CPC on fiscal policy and government expenditure. କୌଣସି କର୍ମଚାରୀ ସଂଘ ସହିତ ଆଲୋଚନା କରିଛନ୍ତି କି ସରକାର, କେତେ ଫିସ୍କାଲ ପଲିସି ସହିତ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ହେବ ଏଇଟ୍ CPC ବାବଦରେ, ସେ କଥା ମଧ୍ୟ ପଚାରିଛନ୍ତି। ପ୍ରଶ୍ନର ଉତ୍ତରରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଦେଇଛନ୍ତି ଏଥର ଉତ୍ତର, It has been decided by the government to constitute the eighth central CPC. ଅଷ୍ଟମ ବେତନ କମିଶନ କନଷ୍ଟିଟ୍ୟୁସନ୍ କରିବା ପାଇଁ ନିଷ୍ପତ୍ତି ହେଇଛି। Will be decided due course of time. ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ସି ପ୍ରଶ୍ନର ଉତ୍ତର ଦେଇଛନ୍ତି, the approximate number of central government civilian employees and pension family pensioners is କେତେ ଜଣ ନା 36.57 ଲକ୍ଷ କର୍ମଚାରୀ ଉପକୃତ ପାଇବି ହେବେ 1/3/25 ସୁଦ୍ଧା ଏବଂ 33.91 ଲକ୍ଷ ପେନସନର ଉପକୃତ ହେବେ ଏବଂ ଡିଫେନ୍ସ ପର୍ସନାଲ ଏବଂ ପେନସନର୍ସ ମଧ୍ୟ ବେନିଫିଟେଡ଼ ହେବେ ଅଷ୍ଟମ ବେତନ କମିଶନରେ। ଏବଂ ଡି ଆଉ ଇର ଉତ୍ତର ଥିଲା, ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କେତେ ହେବ will be known once the recommendation are made by the 8th CPC and accepted by the government. ଅଷ୍ଟମ ବେତନ କମିଶନର ସୁପାରିଶ ଏବଂ ଗ୍ରହଣୀୟତା ଯଦି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଯାଏ, ତେବେ ଯାଇକି ଜଣାପଡ଼ିବ କେତେ ବର୍ଡ଼ନ ଆସିବ। Inputs on terms of reference have been sought from major stakeholders, including Ministry of Defense, Ministry of Home Affairs, Department of Personnel and Training and from states. Input reference ନିଆ ସରିଛି ଏହି ଡିପାର୍ଟମେଣ୍ଟରୁ। Impact of 8th CPC can be assessed only once the recommendation are made by 8th CPC and are accepted by the government. ଯଦି ଫିସ୍କାଲ କଥା ପଡ଼ିଛି, ଇମ୍ପାକ୍ଟ କଥା ପଡ଼ିଛି, ତେବେ କେତେବେଳେ ଇମ୍ପାକ୍ଟ, କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାଯିବ ନା ଚୂଡ଼ାନ୍ତ ନିଷ୍ପତ୍ତି, ଚୂଡ଼ାନ୍ତ ସୁପାରିଶ କମିଶନ ଦେବେ ସରକାରଙ୍କୁ ଏବଂ ସରକାର ତାକୁ ଗ୍ରହଣ କରିବେ। ତାପରେ ଯାଇକି ଆପଣଙ୍କର କେତେ ଏମାଉଣ୍ଟର ଖର୍ଚ୍ଚ ଆସିବ, ସେ ବାବଦରେ ଜଣାପଡ଼ିବ ବୋଲି ଉତ୍ତରରେ ଆସିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଏ ନ୍ୟୁଜ୍ ଟୁଡେ, 2025ରେ ଡିଏ 57%କୁ ବୃଦ୍ଧି ହେବ। ଦରମାରେ ବଡ଼ ଧମାକା, ଖାତାକୁ ଆସିବ ଟଙ୍କା। ସରକାରୀ କର୍ମଚାରୀଙ୍କ ଦରମାରେ ହେବ ବଡ଼ ଧମାକା। 2025ରେ 57%କୁ ବୃଦ୍ଧି ପାଇବ। ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ ଯଦି ହୋଇଥିବେ, ତାହେଲେ ଅବସର ଗ୍ରହଣ କରିଛନ୍ତି, ତେବେ ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ବୃଦ୍ଧି କରିପାରନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସରକାର ଆସନ୍ତା ସପ୍ତାହରେ ଡିଏର ଦ୍ୱିବାର୍ଷିକ ସମୀକ୍ଷା ଘୋଷଣା କରିପାରନ୍ତି। ମହଙ୍ଗା ରିଲିଫ୍ ବା ଡିଏ, ମହଙ୍ଗା ଭତ୍ତାକୁ ଦ୍ୱିବାର୍ଷିକ ଅର୍ଥାତ୍ ବର୍ଷକୁ ଦୁଇଥର ଘୋଷଣା କରାଯାଇଥାଏ। ବିଶେଷଜ୍ଞଙ୍କ ମତରେ ଜାନୁଆରୀ 1, 2025ରୁ ଲାଗୁ ହେଉଥିବା ଡିଏ ଏବଂ ଡିଆର୍ 2ରୁ 4% ବୃଦ୍ଧି ପାଇପାରେ। ଯଦି ବୃଦ୍ଧି କେବଳ 2% ହୁଏ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସବୁଠାରୁ ସର୍ବନିମ୍ନ ରହିବ ଏବଂ ସେହି ସମୟରେ କିଛି ବିଶେଷଜ୍ଞ 3ରୁ 4% ବୃଦ୍ଧି ଆଶା କରୁଛନ୍ତି। ବର୍ତ୍ତମାନ ଡିଏ 53% ରହିଛି। ଯଦି 2% ହେବ, 55% ହେବ। ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 20,000 ହୁଏ, ତେବେ 2% ବୃଦ୍ଧି ହେଲେ ତାଙ୍କୁ 400 ଟଙ୍କା ଅଧିକ ମିଳିବ। ତ ଏପଟେ କୁହାଯାଇଛି, ଡିଏ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଉପରେ ଆଧାର କରି ଡିଏ ଗଣନା କରାଯାଇଥାଏ। ଏହି ତଥ୍ୟ ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ହୋଇଥାଏ। ସରକାର ଗତ 6 ମାସରେ ତଥ୍ୟ ସମୀକ୍ଷା କରି ହାର ସ୍ଥିର କରନ୍ତି। ଡିଏ ହାର ଅର୍ଥାତ୍ ଡିଏ କେତେ ବୃଦ୍ଧି କରାଯିବ। ଅଷ୍ଟମ ବେତନ କମିଶନ ଘୋଷଣା ଏବଂ ଫିଟମେଣ୍ଟ ଫ୍ୟାକ୍ଟରରେ ପରିବର୍ତ୍ତନ। ଚଳିତ ବର୍ଷ ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ। ଏହି ବେତନ କମିଶନ 1 ଜାନୁଆରୀ 2026 ଠାରୁ କାର୍ଯ୍ୟକାରୀ ହେବ ଏବଂ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ଗୁଣକ, ଯାହାଦ୍ୱାରା ମୂଳ ଦରମା ବୃଦ୍ଧି କରାଯାଏ। ସପ୍ତମ ବେତନ କମିଶନରେ 2.57 ଥିଲା। ଅଷ୍ଟମ ବେତନ କମିଶନରେ 2.6ରୁ 2.85 ମଧ୍ୟରେ ହେବାର ସମ୍ଭାବନା ଅଛି। ଏହାଦ୍ୱାରା ଦରମା 25 ଶତକଡ଼ାରୁ 30 ଶତକଡ଼ା ବୃଦ୍ଧି ପାଇପାରିବ। ଯଦି ଫିଟମେଣ୍ଟ ଫ୍ୟାକ୍ଟରକୁ 2.8 କରାଯାଏ, ତେବେ 18,000 ମୂଳ ଦରମା 50,000କୁ ବୃଦ୍ଧି ହୋଇପାରିବ। ବେତନ କମିଶନରେ ଯାହାକୁ ରଖାଯାଇଛି, ମୂଳ ଦରମାରେ ଯୋଡ଼ାଯିବ ବୋଲି ରିପୋର୍ଟ ଆସୁଛି। ତଥାପି ଡିଏର ଦ୍ୱିବାର୍ଷିକ ସମୀକ୍ଷା ଜାରି ରହିବା। ବିଶେଷଜ୍ଞଙ୍କ ମତରେ 2025 ମାର୍ଚ୍ଚ ସୁଦ୍ଧା ଅଷ୍ଟମ ବେତନ କମିଶନର ସୁପାରିଶ ପ୍ରଚଳନ କରାଯିବ ଏବଂ କେନ୍ଦ୍ରୀୟ ସିଭିଲ୍ ସର୍ଭିସ ନିୟମ 2025 ଅଧୀନରେ ନୂତନ ଦରମା ସ୍କେଲ୍ କାର୍ଯ୍ୟକାରୀ କରାଯିବ। ପେନ୍ସନ୍, ଇପିଏଫ୍ ଏବଂ ଗ୍ରାଚୁଇଟି ଭଳି ସୁବିଧାରେ ମଧ୍ୟ ପରିବର୍ତ୍ତନ ଆସିବ, କାରଣ ଦରମା ଅନୁସାରେ ତାହା ସ୍ଥିର ହୋଇଥାଏ। ଅଷ୍ଟମ ବେତନ ସୁପାରିଶ ପ୍ରଚଳନ କରାଯିବ। କେନ୍ଦ୍ରୀୟ civil service, pension, EPF, gratuity ଭଳି ମଧ୍ୟ ପରିବର୍ତ୍ତନ ଆସିବ। ଏସବୁ ସଂକ୍ରାନ୍ତରେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଠୋସ୍ ସୂଚନା ନ ମିଳିଥିଲେ ମଧ୍ୟ ଅର୍ଥନୀତିଜ୍ଞ ଏବଂ ଏକ୍ସପର୍ଟମାନେ ଆଶା ରଖିଛନ୍ତି। ତ ନିଶ୍ଚିତ ଦେଖିପାରୁଛନ୍ତି, ଏଇଭଳି କିଛି ଆଶା ଆଶଙ୍କାରେ ରହିଛନ୍ତି ବର୍ତ୍ତମାନ ଆଶାୟୀ କର୍ମଚାରୀ ଏବଂ ପେନ୍ସନର ଅଷ୍ଟମ ବେତନକୁ ନେଇ ଏବଂ ଡିଏକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।